ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ହେତୁ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଏପଟେ ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ ମୋଟ 925.2 ମିଲିମିଟର ବର୍ଷା ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 198 ମିଲିମିଟର ବର୍ଷା ହୋଇଛି। କୋରାପୁଟ ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ କୋରାପୁଟ ବ୍ଲକରେ 69.6 ମିଲିମିଟର ବର୍ଷା ହୋଇଥିବା ବେଳେ ଲମତାପୁଟରେ 132, ପଟାଙ୍ଗୀରେ 56, ବନ୍ଧୁଗାଁରେ 2, ନନ୍ଦପୁର ବ୍ଲକରେ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଦଶମନ୍ତପୁର ବ୍ଲକରେ 21, ନାରାୟଣପାଟଣାରେ 20.2, ଲକ୍ଷ୍ମୀପୁରରେ 8, ସେମିଳିଗୁଡ଼ା ବ୍ଲକରେ 86 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପୁର ବ୍ଲକରେ 86.8, କୋଟପାଡ଼ରେ 80.2, କୁନ୍ଦୁରାରେ 69.4 ଏବଂ ବୋରିଗୁମା ବ୍ଲକରେ 18 ମିଲିମିଟର ବର୍ଷା ହୋଇଥିବା ନେଇ ଜରୁରୀକାଳୀନ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ତହସିଲଦାର ଏବଂ ଇଓ ଏବେ ଫିଲ୍ଡରେ ଯାଇକି ଅଛନ୍ତି, ସିଏ ତାକୁ ନିରୀକ୍ଷଣ କରୁଛନ୍ତି। ଏପର୍ଯ୍ୟନ୍ତ ସେମିତି କାହାରି ଘରେ ପାଣି ପଶିବାର ସୂଚନା ଆମ ପାଖରେ ପହଞ୍ଚି ନାହିଁ ଏବଂ ସେମାନେ ଯେହେତୁ ଫିଲ୍ଡରେ ଅଛନ୍ତି, ଯଦି ସେଇ ଟାଇପ୍ର କିଛି ସିଚୁଏସନ୍ ଆସେ, ଆମେ ଇମିଡ଼ିଏଟଲି ତାଙ୍କୁ ସେ ଜାଗାରୁ ନେଇକି ଆମର ଯେଉଁ ପରିଚୟ ଗୃହ ଅଛି ମ୍ୟୁନିସିପାଲିଟିର, ସେଠି ନେଇକି ଆମେ ତାଙ୍କୁ ରଖିବୁ ଏବଂ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବୁ। ଯେଉଁ ଜାଗାରେ ଯଦି ଚାଷ ଜମି ସେମିତି ପାଣି ପଶିଛି କିମ୍ବା ଘରେ ପାଣି ପଶିଛି ଏବଂ ହାଉସ୍ ଡ୍ୟାମେଜ୍ ହେଇଛି, ତା ପାଇଁ ତହସିଲଦାର, ବିଡ଼ିଓମାନଙ୍କୁ ଅଲରେଡ଼ି କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାର ହାଉସ୍ ଡ୍ୟାମେଜ୍ ରିପୋର୍ଟ ଆକଳନ କରି ସେ ଆମକୁ ସବମିଟ୍ କରିବେ।
ଅନ୍ୟପଟେ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କୋଲାବ, ଜଲାପୁଟ, ମାଛକୁଣ୍ଡ, ତେଲେଙ୍ଗିରି ଡ୍ୟାମ୍ ଜଳଭଣ୍ଡାର ଫୁଲିବାରେ ଲାଗିଛି। ରବିବାର ରାତିସାରା ବର୍ଷା ଲାଗି ରହିଥିବାରୁ କୋଲାବ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଜଳଭଣ୍ଡାର ନିକଟରେ ଥିବା କୋରାପୁଟ ପୌର ପରିଷଦ 17 ନମ୍ବର ୱାର୍ଡର ଚମ୍ପାଗୁଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁ ଭିତରକୁ ପାଣି ପଶିନଥିଲେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଥିବାରୁ ଗ୍ରାମବାସୀମାନେ ଭୟରେ ରାତିରେ ଶୋଇପାରୁନାହାନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମର ତ ନଦୀ ଟଙ୍ଗି ଗଲାନି, ଆରୁ କେମିତି ରହିବୁ, କେମିତି ଖାଇବୁ? ପନିପରିବା ସବୁ ଗଲାଟା ବୁଡ଼ିଗଲା, ହେଲେ କେମିତି ଆମର ଭବିଷ୍ୟତ କରବ? ରାତି ବେଲେ ଶୋଇଲା ବେଲା ବେଲେ ନଦୀ ଟଙ୍ଗି ଯିବ ବୋଲେ କେସ୍ ହବ? ଟିକେ ସାହାଯ୍ୟ କରବ କି କିଛି କରବ, ଏଇଟା ଆଗକୁ ଗୋଟେ ଡର। ଏବେ ବେଲେ ପାଣି ଆସିବ ରାତି ବେଲେ ବର୍ଷା ତ 3-4 ଦିନ ହେଲାନି ଆସିଛି, ଆରି କେତେବେଲେ ଆଇବ ବୋଲିକିରି ଡର ଲାଗୁଛି ଆମକୁ।
କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ 17 ନମ୍ବର ୱାର୍ଡ଼ର ଚମ୍ପାଗୁଡ଼ା ଗ୍ରାମ ପାର୍ଶ୍ୱରେ ଯାଇଥିବା ଯେଉଁ କୋଲାବ ଜଳ ରିଭରବର, ତାହା ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ଯୋଗୁଁ ପାଣି ଆସିକିନା ଗାଁ ପାର୍ଶ୍ୱରେ ପହଞ୍ଚି ଯାଇଛି। ତେଣୁକରି ଗ୍ରାମବାସୀମାନେ ନିଜକୁ ନିଜ ଟିକେ ଭୟଭୀତ ଫିଲ୍ କରୁଛନ୍ତି। ତେଣୁକରି ସେମାନେ ଫୋନ୍ କରିଥିଲେ। ତେଣୁକରି ଆମେ ଆସିଛୁ, ଦେଖିକିନା କିଭଳି ଭାବରେ ଆମକୁ ତାଙ୍କୁ ସହାୟତା କରିପାରିବୁ ତା ପ୍ରତି ଆମେ ଦୃଷ୍ଟି ଦେବା ପାଇଁ ଏଇଠି ସମସ୍ତେ ଏକତ୍ରିତ ଅଛୁ।
ସେପଟେ କୋଲାବ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ଯୋଗୁଁ ଚାଷ ଜମିରେ ପାଣି ମାଡ଼ିଯାଇ ଚାଷ ନଷ୍ଟ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖବର ପାଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ତହସିଲଦାର ସୈୟଦ ସରିଫ ଶାହା, ବିଡିଓ ଦେବାଶିଷ ଗୌଡ଼ ଚମ୍ପାଗୁଡ଼ା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। କୋରାପୁଟରୁ ସୁବୋଧ କୁମାର ଚେଟିଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।